ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଯଦି ବି ଆପଣ ରୋହିତ ଶର୍ମାଙ୍କୁ ଜଣେ ଶାନଦାର ବ୍ୟାଟ୍ସମ୍ୟାନ୍ ଓ କ୍ୟାପ୍ଟେନ୍ ମାନୁଛନ୍ତି, ତେବେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ ୱାର୍ମ ଅପ୍ ମ୍ୟାଚ୍ 2ଟା ପିଏମ୍ରେ ଖେଳାଯିବ। ତେଣୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଭାରତର ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଯିବା ପରେ ଭାରତର ଦ୍ୱିତୀୟ ୱାର୍ମ ଅପ୍ ମ୍ୟାଚ୍ 3 ଅକ୍ଟୋବର ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳାଯିବ, ଯେଉଁଥିପାଇଁ ରୋହିତ ଶର୍ମା ପ୍ଲେଇଂ 11 ମଧ୍ୟ ଘୋଷଣା କରିସାରିଛନ୍ତି। ରୋହିତ ଏପରି ଏକ ଟିମ୍ ଗଠନ କରିଛନ୍ତି, କୌଣସି ଟିମ୍କୁ ବି ସେ ହରାଇ ଦେଇପାରିବେ। ଆଖିର ରୋହିତ ଶର୍ମା ନେଦରଲ୍ୟାଣ୍ଡ ବିପକ୍ଷରେ ସେକେଣ୍ଡ ୱାର୍ମ ଅପ୍ ମ୍ୟାଚ୍ ପାଇଁ କେଉଁ ବଡ଼ ଚେଞ୍ଜେସ୍ କରିଲେ, ଏଇଟା ତ ଆମେ ଜାଣିବା। ଏହା ସହ ପୁରା ପ୍ଲେଇଂ 11 ମଧ୍ୟ ଆମେ ଆପଣଙ୍କୁ କହିବୁ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ମଧ୍ୟରେ ଭଲ କ୍ୟାପ୍ଟେନ୍ କିଏ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଯେପରି ଆପଣଙ୍କୁ ଜଣାଅଛି, ଭାରତ ତାର ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ଇଂଲଣ୍ଡ ସହ ବର୍ଷା ପାଇଁ ଟସ୍ ପରେ ଗୋଟିଏ ବି ବଲ୍ ପଡ଼ିନଥିଲା। ଏହାପରେ ଭାରତ ଟିମ୍ ତାର ଆଉ ଗୋଟିଏ ୱାର୍ମ ଅପ୍ ମ୍ୟାଚ୍ ଖେଳିବା ପାଇଁ କାଲି ଯାଉଛି। ଏହି ମ୍ୟାଚ୍ ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ 3 ଅକ୍ଟୋବରରେ ତିରୁଅନନ୍ତପୁରମରେ ଖେଳାଯିବ। ଏହି ମ୍ୟାଚ୍ରେ ଦୁଇଟି ଟିମ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ଏହାପରେ ଦୁଇଟି ଟିମ୍ ୱାର୍ଲଡ କପ୍ର ମେନ୍ ମୁକାବିଲା ଖେଳିବେ, ଯେଉଁଠି ନେଦରଲ୍ୟାଣ୍ଡ ତାର ପ୍ରଥମ ମ୍ୟାଚ୍ 6 ଅକ୍ଟୋବରରେ ପାକିସ୍ତାନ ସହିତ ଖେଳିବ, ତ ଭାରତ ତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ 8 ଅକ୍ଟୋବରରେ ଖେଳିବ। କିନ୍ତୁ ଏହା ଭିତରେ କାଲି ଭାରତ ଓ ନେଦରଲ୍ୟାଣ୍ଡ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ଭାରତୀୟ ଟିମ୍ର ବଡ଼ ବଦଲାବ କରି ଘୋଷଣା କରିଛନ୍ତି, ଯେଉଁଥିରେ ରୋହିତ ଶର୍ମା ପାରିର ଆରମ୍ଭ କରିବେ ପ୍ରଥମେ ନିଜେ ନିଜକୁ ରଖିଛନ୍ତି, ଯିଏକି ଭାରତର କ୍ୟାପ୍ଟେନ୍। ଯଦି ଭାରତ ବିଶ୍ୱକପ୍ ଜିତିବ, ତ ରୋହିତ ଶର୍ମାଙ୍କୁ ଭଲ ପ୍ରଦର୍ଶନ କରିବା ନିହାତି ଆବଶ୍ୟକ। ଏହାପରେ ରୋହିତ ଶର୍ମା ନିଜ ସହ ଓପନିଂ ପାଇଁ ଶୁଭମନ ଗିଲ୍କୁ ସାମିଲ କରିଛନ୍ତି, ଯିଏକି ରୋହିତଙ୍କ ସହ ଭାରତୀୟ ଟିମ୍ ପାଇଁ ଜବରଦସ୍ତ ପ୍ରଦର୍ଶନ କରି ଆସୁଛନ୍ତି। ଏହାପରେ ରୋହିତ ଶର୍ମା ଓ ଗିଲ୍ଙ୍କ ଯୋଡ଼ି ପୁଣି ଥରେ ଓପନିଂ କରୁଥିବାର ନଜର ଆସିବେ। ଏହାପରେ କ୍ୟାପ୍ଟେନ୍ ରୋହିତ ଶର୍ମା 3 ନମ୍ବର ପାଇଁ ବିରାଟ କୋହଲିଙ୍କୁ ସାମିଲ କରିଛନ୍ତି, ଯିଏକି ଭାରତୀୟ ଟିମ୍ ପାଇଁ ଲଗାତାର ଭଲ ପ୍ରଦର୍ଶନ କରି ଆସୁଛନ୍ତି। ତ ଏହି ମ୍ୟାଚ୍ରେ ମଧ୍ୟ ଭଲ ଖେଳିବେ ବୋଲି ରୋହିତ ଶର୍ମା ଆଶା କରୁଛନ୍ତି। ତ ଏହାପରେ ରୋହିତ ଶର୍ମା 4 ନମ୍ବରରେ ଇଶାନ କିଷାନଙ୍କୁ ସାମିଲ କରିଛନ୍ତି, ଯିଏକି ଭାରତୀୟ ଟିମ୍ ପାଇଁ ୱିକେଟ୍ କିପିଂ ସହିତ ଭଲ ବ୍ୟାଟିଂ ମଧ୍ୟ କରିପାରିବେ। ପରନ୍ତୁ ଇଶାନ କିଷାନ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ହୋଇଥିବାରୁ ଦଳରେ ସାମିଲ ପାଇଛନ୍ତି। ଏମିତିରେ ଇଶାନ କିଷାନ ମିଡିଲ୍ ଅର୍ଡରରେ ବିପରୀତ ଟିମ୍ ବିରୋଧରେ ପରିସ୍ଥିତି ଅନୁସାରେ ପ୍ରଦର୍ଶନ କରିପାରିବେ। ଏହାପରେ ରୋହିତ ଶର୍ମା 5 ନମ୍ବରରେ ମଧ୍ୟ କେଏଲ୍ ରାହୁଲକୁ ଦଳରେ ସାମିଲ କରିଛନ୍ତି, ଯିଏକି ଭାରତୀୟ ଟିମ୍ ପାଇଁ ୱିକେଟ୍ କିପରର ଭୂମିକା ନିଭାଇ ପାରିବେ। ଏହାଛଡ଼ା କେଏଲ୍ ରାହୁଲ ନିଜର ଶାନଦାର ବ୍ୟାଟିଂରେ ବିରୋଧୀ ଟିମ୍କୁ ହଇରାଣ କରିପାରିବେ। କେଏଲ୍ ରାହୁଲଙ୍କ ପ୍ରଦର୍ଶନ ମଧ୍ୟ ଏସିଆ କପ୍ରେ ଶାନଦାର ଥିଲା। ତ ଏମିତିରେ କେଏଲ୍ ରାହୁଲ ଏଇଠାରେ ଆହୁରି ଖତରନାକ ବ୍ୟାଟିଂ କରୁଥିବାର ଆମେ ଆଶା କରୁଛୁ। ତ ଏହାପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଅଲରାଉଣ୍ଡର ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ସାମିଲ କରିଛନ୍ତି, ଯିଏକି ଭାରତୀୟ ଟିମ୍ର ଉପ ଅଧିନାୟକ। ହାର୍ଦ୍ଦିକ ପାଣ୍ଡ୍ୟା ଏହା ପୂର୍ବରୁ ଅଷ୍ଟ୍ରେଲିଆ ସିରିଜରେ ଆରାମ କରିଥିଲେ, କିନ୍ତୁ ଏବେ ନେଦରଲ୍ୟାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ ଦେବାକୁ ନିଶ୍ଚିତ ଚେଷ୍ଟା କରିବେ। ଏହାପରେ ପାଣ୍ଡ୍ୟାଙ୍କ ସାଥ ଦେବା ପାଇଁ ରୋହିତ ଶର୍ମା ରବୀନ୍ଦ୍ର ଜାଡେଜାକୁ ସାମିଲ କରିଛନ୍ତି। ଜାଡେଜା ନିଜର ଅଲରାଉଣ୍ଡର ପ୍ରଦର୍ଶନରେ ବିରୋଧୀ ଟିମ୍କୁ ହଇରାଣ କରିପାରନ୍ତି। ଏହି ଦୁଇ ଖେଳାଳି ଭାରତୀୟ ଟିମ୍ ପାଇଁ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ମଧ୍ୟ ଭଲ ପ୍ରଦର୍ଶନ କରିବେ। ଏହାପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଏମାନଙ୍କ ସାଥ ଦେବା ପାଇଁ ସ୍ପିନ୍ ବୋଲର କୁଲଦୀପ ଯାଦବଙ୍କୁ ମଧ୍ୟ ସାମିଲ କରିଛନ୍ତି, ଯିଏକି ନିଜର ଶାନଦାର ସ୍ପିନ୍ ବଲ୍ରେ ବିରୋଧୀ ଟିମ୍କୁ ପରେଶାନ କରିପାରନ୍ତି ଓ ଜଲ୍ଦି ୱିକେଟ୍ ମଧ୍ୟ ନେଇ ଭାରତକୁ ମଜବୁତ କରିପାରନ୍ତି। ତ ଏହାପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଦ୍ରୁତ ବୋଲିଂ ପାଇଁ ସବୁଠାରୁ ପ୍ରଥମେ ମହମ୍ମଦ ସାମିକୁ ସାମିଲ କରିଛନ୍ତି, ଯିଏକି ଭାରତୀୟ ଟିମ୍ ପାଇଁ ଅଷ୍ଟ୍ରେଲିଆ ସିରିଜରେ ଭଲ ପ୍ରଦର୍ଶନ କରିବା ସହିତ ନିଜ ସ୍ଥାନକୁ ପକ୍କା କରିଛନ୍ତି। ଏହିଠାରେ ମହମ୍ମଦ ସାମି ଆହୁରି ଭଲ ପ୍ରଦର୍ଶନ କରୁଥିବାର ନଜର ଆସିବେ ଏବଂ ସାମିଙ୍କ ସାଥ ଦେବା ପାଇଁ ରୋହିତ ଶର୍ମା ଦ୍ୱିତୀୟ ଦ୍ରୁତ ବୋଲର ଭାବେ ଜସପ୍ରୀତ ବୁମରାକୁ ସାମିଲ କରିଛନ୍ତି, ଯିଏକି ତାଙ୍କର ଖତରନାକ ବୋଲିଂରେ ବିରୋଧୀ ଟିମ୍କୁ ହଇରାଣ କରନ୍ତି ଏବଂ ବ୍ୟାଟିଂରେ ମଧ୍ୟ ବୁମରା ଟିକେ ବହୁତ ଭାରତକୁ ସାହାଯ୍ୟ କରିପାରିବେ। ଏତିକି ନୁହେଁ, ରୋହିତ ଶର୍ମା ଶେଷ ଦ୍ରୁତ ବୋଲର ଭାବେ ମହମ୍ମଦ ସିରାଜକୁ ସାମିଲ କରିଛନ୍ତି, ଯିଏକି ନିଜର ଏକୁଟିଆ ଦମରେ ଏସିଆ କପ୍ ଫାଇନାଲରେ ଭାରତକୁ ଚାମ୍ପିୟନ କରିଥିଲେ। ଏମିତିରେ ଏହି ତିନି ଦ୍ରୁତ ବୋଲରଙ୍କ ସହିତ ଭାରତ ପଡ଼ିଆକୁ ଓହ୍ଲାଇବ ଓ ନେଦରଲ୍ୟାଣ୍ଡ ଟିମ୍ ସହ ଏହି ପ୍ଲେଇଂ 11 ଖେଳୁଥିବାର ନଜର ଆସିପାରନ୍ତି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ନେଦରଲ୍ୟାଣ୍ଡ ଭାରତକୁ ହରାଇବାର ଦମ ରଖିଛି ନା ନାହିଁ, ଗୋଟେ କମେଣ୍ଟ କରି ଜଣାନ୍ତୁ।